ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସାହିତ୍ୟ ଧାରାର କାହା ମୁଖ ଅନାଇ ବଞ୍ଚିବିକୁ ପଢ଼ିବା। ଏଠାରେ କାହା ମୁଖ ଅନାଇ ବଞ୍ଚିବା କଥା କିଏ କାହାକୁ ଏବଂ କେଉଁ ଉଦ୍ଦେଶ୍ୟରେ କହିଛି, ଆମେ ତାକୁ ଆଲୋଚନା କରିବା। ତୁମେ କହିଲ, ତୁମର ପରିବାରରେ ତୁମେ କାହାକୁ ସବୁଠାରୁ ଅଧିକା ଭଲ ପାଅ? ନିଶ୍ଚିନ୍ତ ଭାବରେ ଆମେ ଆମର ମାଆକୁ ହିଁ ସବୁଠାରୁ ଅଧିକ ଭଲ ପାଉ। କାହିଁକି ନା ଆମର ପ୍ରତ୍ୟେକ ସୁଖ ଦୁଃଖ କେବଳ ଆମର ମା ହିଁ ବୁଝିଥାଏ ଏବଂ ଠିକ୍ ସେହିପରି ମା ମଧ୍ୟ ତାର ପ୍ରତ୍ୟେକ ଦିନଚର୍ଯ୍ୟାରେ ଆମ ପାଇଁ ହିଁ ତାର ସମୟ ବିତେଇ ଦେଇଥାଏ। ଠିକ୍ ସେହିପରି ପିଲାମାନେ, ମା ଯଶୋଦା ଆଉ କୃଷ୍ଣ ତାଙ୍କର ଯେଉଁ ବାତ୍ସଲ୍ୟ ମମତା ବା ସ୍ନେହଟି ରହିଛି, ସେଇ ବାତ୍ସଲ୍ୟ ମମତାକୁ ନେଇ ଆମର ଏଇ ବିଷୟ କାହା ମୁଖ ଅନାଇ ବଞ୍ଚିବି ଆମେ ପଢ଼ିବା। ଏଇ ନବରସ ମଧ୍ୟରୁ ବାତ୍ସଲ୍ୟ ରସ, ଯେଉଁଟାକି ଶାନ୍ତ ରସ ମଧ୍ୟର ଅଂଶ ଅଟେ, ଆମେ ଆଜି ଏଇ ନବରସକୁ ପ୍ରଥମେ ପଢ଼ିବା, ଜାଣିବା। ନବରସ କହିଲେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଏବଂ ଶାନ୍ତ। ଏଇ ଶାନ୍ତ ରସର ଅନ୍ତର୍ଭୁକ୍ତ ଆମର ହେଲା ବାତ୍ସଲ୍ୟ ମମତା। ତେଣୁ ବାତ୍ସଲ୍ୟ ରସର ପରମ ଏବଂ ଚରମ ପରିପ୍ରକାଶ ହେଉଛନ୍ତି ମା ଯଶୋଦା ଏବଂ ପୁତ୍ର କୃଷ୍ଣଙ୍କର ହୃଦୟ। ତେବେ ଆଜି ଆମେ ଏଇ ଯେଉଁ ବିଷୟଟିକୁ ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ତାର କବି ହେଲେ ରୀତିଯୁଗୀୟ କବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଭଗବାନ ବିଷ୍ଣୁଙ୍କର ଦାସତ୍ୱ ଲାଭ କଲା ପରେ ତାଙ୍କର ନାମ ବୈରାଗ୍ୟ ଚରଣ ପଟ୍ଟନାୟକ ବଦଳରେ ଭକ୍ତଚରଣ ଦାସ ହୋଇଅଛି। ସେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସୁନାଖେଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କର ଜନ୍ମ ହୋଇଥିଲା। ପିଲାମାନେ, ଭକ୍ତଚରଣ ଦାସଙ୍କର ବିଭିନ୍ନ କାବ୍ୟ କବିତା ଓଡ଼ିଆ ସାହିତ୍ୟ ଜଗତରେ ଖୁବ୍ ଆଦୃତ ହୋଇଛି। ତାହା ମଧ୍ୟରୁ ଗୋଟିଏ ହେଲା ମନବୋଧ ଚଉତିଶା। ସେଇ ପଦରୁ ମୁଁ ତୁମ ପାଇଁକା ଗୋଟିଏ ପଦ ପଢ଼ୁଛି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଠିକ୍ ସେହିପରି ତାଙ୍କର ଆହୁରି ଅନେକ କାବ୍ୟ କବିତା ଲେଖିଯାଇଛନ୍ତି, ମାନବ ଶିକ୍ଷା, କଳକରବର ଚଉତିଶା ଏବଂ ତାଙ୍କର ଆଉ ଗୋଟେ କୃତି ହେଲା ମଥୁରା ମଙ୍ଗଳ। ଏଇ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ଆମେ 8ଟି ପଦକୁ ନେଇ ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ଏଥିରେ କୃଷ୍ଣଙ୍କର ମଥୁରା ଗମନ ବିଷୟ ବର୍ଣ୍ଣନା କରାଯାଇଅଛି। କ'ଣ କୃଷ୍ଣଙ୍କର ମଥୁରା ଗମନ କରିଛନ୍ତି, କାହିଁକି କରିଛନ୍ତି, ତା ବିଷୟରେ ଆମେ ବହୁତ ଆମର ପୌରାଣିକ ତଥ୍ୟ ଅନୁସାରେ ପଢ଼ିଛେ। ତୁମେମାନେ ବି ମଧ୍ୟ ଟିଭିରେ ଦେଖୁଛ କୃଷ୍ଣ କାହିଁକି ମଥୁରା ଯାଇଛନ୍ତି। ମୁଁ ସେଇ ବିଷୟରେ ତୁମକୁ କିଛି କହୁଛି। ଯେତେବେଳେ କଂସକୁ ଆକାଶବାଣୀ ହୋଇଛି ବା ଶୂନ୍ୟ ମାର୍ଗରୁ ବାଣୀ ହୋଇଛି ଯେ ତାଙ୍କର ଭଉଣୀ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କ ମୃତ୍ୟୁର କାରଣ ହେବ, ସେତେବେଳେ ସେ ବିଚଳିତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ନେଇ ବନ୍ଦିଶାଳାରେ ରଖିଛନ୍ତି। ସେଇ ବନ୍ଦିଶାଳାରେ କୃଷ୍ଣଙ୍କର ଜନ୍ମ ହୋଇଛି ଏବଂ ଗୋପପୁରରେ ନନ୍ଦ ଯଶୋଦାଙ୍କ ଘରେ ସେ ତାଙ୍କର ବାଲ୍ୟ ସମୟକୁ ଅତିବାହିତ କରିଛନ୍ତି। ସେଇ ବାଲ୍ୟ ସମୟରେ ଅତିବାହିତ କରିଥିବା ସମୟ ଖୁବ୍ ମଧୁର ହୋଇଛି ମା ଯଶୋଦାଙ୍କ ପାଇଁ। କିନ୍ତୁ ସେଇଠାରେ ମଧ୍ୟ ସେ ତାଙ୍କର ବିଭିନ୍ନ ଅଲୌକିକ ପରାକାଷ୍ଠ ଦେଖେଇଛନ୍ତି। ସେଇ କଥା ଶୁଣି କଂସପୁରରେ କଂସ ବିଚଳିତ ହୋଇଯାଇଛି। ତାଙ୍କର ଏଭଳି ଭାବରେ କ୍ରିୟାକର୍ମକୁ ଦେଖି ବା ଶୁଣି ସେ କୃଷ୍ଣଙ୍କର ମୃତ୍ୟୁ କିଭଳି ହେବ ସେଇ କଥା ଭାବିଛନ୍ତି ଏବଂ ଅକ୍ରୁରକୁ ପଠାଇଛନ୍ତି ତାଙ୍କର ଚିଟାଉ ଦେଇ କୃଷ୍ଣଙ୍କର ବଧର ଉପାୟ କିଭଳି ଭାବରେ କରିବେ। ସେଥିପାଇଁ କଂସ ଏକ ଧନୁଯାତ୍ରା କରିଛନ୍ତି। ସେଇ ଧନୁଯାତ୍ରାରେ ସେ କୃଷ୍ଣଙ୍କୁ ଏବଂ ବଳରାମଙ୍କୁ ନିମନ୍ତ୍ରଣ କରିଛନ୍ତି। ସେହି କଥା ଶୁଣି ନନ୍ଦସୁତଙ୍କର ଏବଂ ତାଙ୍କର ସହିତ ଜଡ଼ିତ ଗୋପବାସୀ ବୃନ୍ଦମାନେ ବିଚଳିତ ହୋଇପଡ଼ିଛନ୍ତି। ଗୋପୀମାନେ ତାଙ୍କର ଦୁଃଖକୁ ପ୍ରକାଶ କରିଛନ୍ତି, ଅଧୀର ହୋଇପଡ଼ିଛନ୍ତି। ତେଣୁ କଂସ ଯାତ୍ରା ଦେଖିବା ପାଇଁ ଯେତେବେଳେ ବାହାରିଛନ୍ତି, ସେତେବେଳେ ବୃଦ୍ଧର ସହାୟ ମା ଯଶୋଦାଙ୍କର ଏକୋଇର ବଳା, ତାଙ୍କୁ ମଥୁରାପୁରୀକୁ ଯିବାକୁ ହେବ, ଏକଥା ଭାବି ସେ ବିଚଳିତ ହୋଇପଡ଼ିଛନ୍ତି, ବିଳାପ ହୋଇଛନ୍ତି। ଶିଶୁର ସେହି ବାଲ୍ୟ ଅବସ୍ଥାର ଚିତ୍ର ତାଙ୍କ ମାନସ ପଟରେ ଉଦ୍ଧୃତ ହୋଇଯାଇଛି। ସେ କିଭଳି ଭାବରେ ତାଙ୍କୁ ଛାଡ଼ି ରହିବେ, ଏଇ କଥା ଭାବି ଭାବି ସେ କାନ୍ଦି ପକାଇଛନ୍ତି। ତାଙ୍କର ଆଖିରୁ ଲୋତକ ଅଗ୍ରତ ହୋଇଛି। ତେଣୁ ପିଲାମାନେ, ଆଜି ଆମେ ସେଇ କବିତାକୁ ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ରାଗ ବରାଡ଼ି, ବାହୁଡ଼ା ବସନ୍ତ ବୃତ୍ତ। ଆମେ ୟାକୁ ପଢ଼ିବା ଏବଂ ପ୍ରଥମ ପଦଟିକୁ ଆମେ ତାକୁ ସ୍ୱରରେ ପଢ଼ିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବ ଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ, ଜୀବନ ବିହୁନେ ଯେନେ ଝସ। ପିଲାମାନେ, ତୁମେ ସମସ୍ତେ ଏଇ କବିତାଟିକୁ ସ୍ୱରରେ ଆବୃତ୍ତି କରିବ ଏବଂ ତୁମେ ସ୍ୱର ସହିତ ଲୟ ମଧ୍ୟ ଜାଣିବ। ମନ ରଖିବା ପାଇଁକି ଏହା ମଧ୍ୟ ତୁମକୁ ସୁବିଧା ହେବ। ଏଇ ପଦର ଆମେ କିଛି କଠିନ ଶବ୍ଦ ଏବଂ ତା'ର ଅର୍ଥକୁ ଆଲୋଚନା କରିବେ। ଏଠାରେ ହେଲା ଶ୍ୟାମ ଘନ, କଳା ମେଘ ବା ଶ୍ରୀକୃଷ୍ଣ, ମଧୁଭୁବନ ମଥୁରାପୁର, ଦଶ ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ, ଉର୍ଦ୍ଧ୍ୱ ଆଉ ଅଧଃ, ଶୂନ୍ୟ ଖାଲି, ନିଶି ଦିବସ ଦିନ ରାତି, ଝସ ମାଛ, ଯେହ୍ନେ ଯେପରି। ତେଣୁ ଏଇ କଠିନ ଶବ୍ଦକୁ ମୁଁ ଭାବୁଛି ତୁମେମାନେ ସମସ୍ତେ ଖାତାରେ ରଖ, ଯାହା ତୁମର ଭବିଷ୍ୟତରେ କାମରେ ଲାଗିବ। ଏଠାରେ ଆରେ ବାବୁ ଶ୍ୟାମ ଘନ ବୋଲି ମା ଯଶୋଦା ବିଳପି କରି କହିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କାହିଁକି ନା କୃଷ୍ଣ ବର୍ତ୍ତମାନ ବାହାରିଛନ୍ତି ମଥୁରାପୁରୀକୁ ଯିବା ପାଇଁ। ଏଇ କଥା କହୁଥିଲି ମୁଁ ଯେ କିଏ କାହାକୁ କାହିଁକି କହିଛି କାହା ମୁଖ ଅନାଇ ବଞ୍ଚିବି। ଏଠାରେ ମା ଯଶୋଦା କହିଛନ୍ତି, ଯେତେବେଳେ କୃଷ୍ଣ ମଥୁରାକୁ ବାହାରିଛନ୍ତି, ସିଏ କାହା ମୁଖ ଅନାଇ ବଞ୍ଚିବେ, ଏଇ ପ୍ରସଙ୍ଗଟି ହିଁ ଏଠାରେ ଆମର ବର୍ଣ୍ଣନା କରିବା। ଏବଂ କ'ଣ କହିଛନ୍ତି ନା ଆରେ ବାବୁ ଶ୍ୟାମ ଘନ। ଏଠି କୃଷ୍ଣଙ୍କୁ ମା ଯଶୋଦା ଶ୍ୟାମ ଘନ ବୋଲି ସମ୍ବୋଧନ କରିଛନ୍ତି। ଏଠି ପିଲେ, ତୁମମାନଙ୍କୁ ମୁଁ କିଛି ସମାସଗତ ବ୍ୟବହାର ମଧ୍ୟ ଶିଖାଇବି ବ୍ୟାକରଣର। ଏବଂ ତାପରେ କହିଲେ ସେ କେଉଁଠିକି ଯାଇଛନ୍ତି ନା ମଧୁଭୁବନ। ମଧୁଭୁବନ ଦେଖ, ଆମର ଭାରତ ମାନଚିତ୍ର, ରାଜନୈତିକ ମାନଚିତ୍ରରେ ମଥୁରା ନଗର, ଯେଉଁଟାକି ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ ବା ଆଗ୍ରା ପାଖାପାଖି ଆମର ମଥୁରା ନଗର। ସେ କହିଛନ୍ତି, ଯେତେବେଳେ ତୁମେ ମଥୁରା ନଗର ବା ମଥୁରା ପୁରୀ ବା ମଥୁରା ଭୁବନକୁ ଚାଲିଯିବ, ସେତେବେଳେ ମୋର ଦଶ ଦିଗ ଶୂନ୍ୟ ହୋଇଯିବ। ଦଶ ଦିଗ କହିଲେ ମୁଁ ତୁମମାନଙ୍କୁ କହିଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ ଆଉ ଉର୍ଦ୍ଧ୍ୱ ଆଉ ଅଧ। କାହିଁକି କହିଛନ୍ତି ମା ମୋର ଦଶ ଦିଗ ଶୂନ୍ୟ ହେଇଯିବ? କାରଣ ସେ ତାଙ୍କ ବିନା ବଞ୍ଚି ପାରିବେ ନାହିଁ। ସେ କହୁଛନ୍ତି ଯେ ମୋର ଚତୁର୍ଦିଗ ଅନ୍ଧକାରମୟ ଘଟିଯିବ, ମୋର ଚତୁର୍ଦିଗ ତୁମକୁ ଛାଡ଼ି ମୁଁ ନିସଙ୍ଗ ହୋଇପଡ଼ିବି। ତେଣୁ ହେ ବାବା, ଆରେ ପୁଅ, ଆରେ ଶ୍ୟାମଘନ, ମୁଁ ତେତ ଛାଡ଼ି ରହିପାରିବି ନାହିଁ, ତୁ ଯଦି ମଥୁରାପୁରୀକୁ ଚାଲିଯିବୁ। ଏବଂ ଆଉ କ'ଣ କହିଛନ୍ତି ନା ମୋର ନିଶି ଦିବସ, ଦିନ ରାତି ମୋର ଅନ୍ଧକାରମୟ ଘଟିଯିବ। କାରଣ ସେ ଦିନ ରାତି ତାଙ୍କୁ ମନେ ପକାଇଛନ୍ତି। ଶୟନ, ସପନେ ଜାଗରଣେ ମା ଯଶୋଦା କେବଳ କୃଷ୍ଣଙ୍କୁ ହିଁ ମନେ ପକାନ୍ତି। ତାଙ୍କର ମମତା, ତାଙ୍କର ସ୍ନେହ, ତାଙ୍କର ଭଲ ପାଇବା ତାଙ୍କୁ ସବୁବେଳେ ମନେ ପକାଇ ଦେଇଛି ମଥୁରାପୁର ଯିବାର ସେଇ ଦୃଶ୍ୟକୁ। ତେଣୁ ସେ କହିଛନ୍ତି, ଯଦି ତୁମେ ଚାଲିଯିବ ତାହେଲେ ମୁଁ ତୁମ ବିନା ରହିପାରିବି ନାହିଁ। ନିଶି ଦିବସ, ଦିନ ରାତି ତୁମକୁ ମୁଁ କେବଳ ଝୁରିବି। ଏବଂ କ'ଣ କହିଛନ୍ତି ନା, ଯେଭଳି ଭାବରେ ଜୀବନେ ବିହୁନେ ଝସ। ତୁମେ ଜାଣିଛ, ମାଛ ପାଣିରେ ରୁହେ, ମାଛ ପାଣି ବ୍ୟତୀତ ରହିପାରିବନି, ତା ଜୀବନ କେବଳ ପାଣି। ତେଣୁ ପାଣିରୁ ମାଛ କିଭଳି ଏଠି ଅଲଗା ହୋଇଛି ଏବଂ ସେ ମରିକି ପଡ଼ିଛି, ଠିକ୍ ସେଇଭଳି ଭାବରେ ଗୋଟେ ରାଜ୍ୟରେ ଯଦି ରାଜା ନ ରହିବେ ତାହେଲେ ସେ ରାଜ୍ୟ ଅରାଜକରେ ପାଲଟିଯିବ। ଠିକ୍ ସେଇଭଳି ଭାବରେ ପିଲାମାନେ, ମାର ହୃଦୟ, ମା ଯଶୋଦାର ହୃଦୟ, ସେ କହିଛନ୍ତି, ତୁ ହେଲୁ ମୋର ଜୀବର ଧନ, ମୋ ଜୀବର ଅନ୍ଧର ଲହୁଡ଼ି, ମୋ ଜୀବର ଧନ ତୁ, ତୋ ବିନା ମୁଁ ବଞ୍ଚି ପାରିବିନି। ଯେଭଳି ଭାବରେ ମାଛ ଏଠି ପାଣି ବିନା ବଞ୍ଚି ପାରୁନାହିଁ, ରାଜ୍ୟଟି ରାଜା ବିନା କିଛି ନୁହେଁ, ଠିକ୍ ସେଇଭଳି ଭାବରେ ତୁ ଯଦି ମଥୁରାପୁରକୁ ଚାଲିଯିବୁ ତାହେଲେ ମୁଁ କାହା ବିନା ବଞ୍ଚିବି? ଏଇ କଥା ପ୍ରଥମ ପଦରେ ପିଲାମାନେ ମା ଯଶୋଦା କୃଷ୍ଣଙ୍କ ପାଇଁ କହିଛନ୍ତି। ତାପରେ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଢ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଏ କଥା ସୁମରି ଯିବି ମରି। ଆମେ ଦ୍ୱିତୀୟ ପଦର ଏଇ କଠିନ ଶବ୍ଦ ଗୁଡ଼ିକୁ ଲେଖିବା। ଚତୁଃ ସମ ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀ। ସୁଷମ ସୁନ୍ଦର ବେଶ। ଅଞ୍ଜନ କଜ୍ଜଳ ଆଉ କଳା। ପାଢ଼ୀ ପାରି ବା ବିଛାଇ ଦାଇ। ସୁମରି ମନେ ପକାଇ। ଏଠି ପିଲାମାନେ, ଦ୍ୱିତୀୟ ପଦରେ ମା ଯଶୋଦା ତାଙ୍କର ଅଲିଅଳି ପୁଅକୁ ଚତୁସମ ଲେପନ କରୁଛନ୍ତି। ତୁମେମାନେ ଜାଣିଛ, କୃଷ୍ଣ ଖୁବ୍ ସୁନ୍ଦର ଥିଲେ। ତାଙ୍କୁ ଯେତେ ଦେଖିଲେ ମଧ୍ୟ ମନ ପୁରେ ନାହିଁ। ମା ମଧ୍ୟ କୃଷ୍ଣଙ୍କ ରୂପକୁ ସଜାଇବାରେ ସବୁବେଳେ ବ୍ୟସ୍ତ ଥାନ୍ତି। ସେ କ'ଣ କରିଥାନ୍ତି ନା, କୃଷ୍ଣଙ୍କର ଶରୀରରେ ସର୍ବଦା ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ ଲେପନ କରିଥାନ୍ତି। ଏବଂ ତୁମେ ଦେଖିଥିବ, ଘରମାନଙ୍କରେ ଛୋଟ ଛୁଆଟି ଯେତେବେଳେ ଆମେ ମା ତାକୁ କ'ଣ କରେ ନା ତେଲ ଲଗାଇ ଦିଏ, ଧୀରେ ଧୀରେ ପୁଅଟି କ'ଣ କରେ, ଆଖି ବୁଜିକି କିଛି ସମୟ ଶୋଇପଡ଼େ। ଠିକ୍ ସେହିପରି ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଲେପନ କରୁଛନ୍ତି ଚତୁସମ, ସେତେବେଳେ କୃଷ୍ଣ କ'ଣ କରିଛନ୍ତି ନା ନିଦ୍ରାରେ ଘାରି ହୋଇଯାଇଛନ୍ତି। ସେ କିଛି ସମୟ ନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ମା କ'ଣ କରୁଛନ୍ତି ନା ଯେତେବେଳେ ତାଙ୍କୁ ତାଙ୍କ ଆଖିରେ କଜ୍ଜଳ ମଧ୍ୟ ଲଗେଇ ଦେଇଛନ୍ତି ଏବଂ ବସ୍ତ୍ର ପାଢ଼ି ଶୁଆଇ ଦେଇଛନ୍ତି। କାହିଁକି ନା ପୁତ୍ରକୁ ତାକୁ ନଜର ନା ଲାଗିଯିବା ପାଇଁ ମା କଜ୍ଜଳ ଲଗେଇଛନ୍ତି ଏବଂ ଯତ୍ନପୂର୍ବକ ପୁଅର ସବୁ ପ୍ରକାର ସକାଳର କାର୍ଯ୍ୟକ୍ରମ ସାରି ଛୁଆକୁ ଯେମିତି ମା ଶୁଆଇ ଦିଏ, ସେଇଭଳି ଭାବରେ ମା ଯଶୋଦା ତାଙ୍କର ପୁତ୍ରକୁ ଖୁବ୍ ସୁନ୍ଦର ଭାବରେ ଏଠି ଶୁଆଇ ଦେଇଛନ୍ତି। ଆଉ ତୁମେମାନେ ଜାଣିଛ, କୃଷ୍ଣ ଭାରି ଜିଦ୍ଦିଆ ଥିଲେ, ଭାରି ଦୁଷ୍ଟ ଥିଲେ। ସେ ବେଳେବେଳେ ଜିଦ୍ଦି କରି ତାଙ୍କ ପିତାଙ୍କୁ ହରି ମାନେ ଚନ୍ଦ୍ର ମଧ୍ୟ ମାଗୁଥିଲେ। କିନ୍ତୁ ଏଇ କଥା ସବୁ ମନେ ପକାଇ ମା ବିଚଳିତ ହୋଇପଡ଼ିଛନ୍ତି। ପିଲାମାନେ, ଆମେମାନେ ଆଜି ଗୋଟିଏ କାର୍ଯ୍ୟଫର୍ଦ୍ଦ କରିବା। ଏଇ ଯେଉଁ କବିତା ଦୁଇ ପଦଟି ପଢ଼େଇଲି, ତା ଭିତରୁ ମୁଁ ତୁମକୁ ଦୁଇଟି ପ୍ରଶ୍ନ ପଚାରୁଛି, ତୁମେମାନେ କହିବ। କବିତାରେ ଶ୍ୟାମ ଘନ ବୋଲି କାହାକୁ କୁହାଯାଇଛି? ଜୀବନ ବିନା ଝସର କ'ଣ ହୁଏ? ଦେଖ ଉତ୍ତର। କବିତାରେ ଶ୍ୟାମ ଘନ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଏବଂ ପାଣି ବିନା ମାଛର ମୃତ୍ୟୁ ହୋଇଥାଏ। ଆମେମାନେ ବର୍ତ୍ତମାନ ତୃତୀୟ ପଦଟିକୁ ପଢ଼ିବା।
ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କନେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ, କାହା ଅଙ୍ଗୁ ଧୂଳି ଦେବି ପୋଛି। ଏଠି ଆମେ ଏଇ କଠିନ ଶବ୍ଦ ଗୁଡ଼ିକୁ ଲେଖିବା। ସୁବେଶ, ସୁନ୍ଦର ବେଶ, ଲଲାଟ ମସ୍ତକ, ଚିତା ଚନ୍ଦନ, ଖଞ୍ଜିବି ଲଗାଇବା, ବାଳ, ଏଠି ବାଳକ ପୁତ୍ରଙ୍କୁ କୃଷ୍ଣଙ୍କୁ ସମ୍ବୋଧନ କରାଯାଇ ଲେଖାଯାଇଅଛି। କାଛି, ଛୋଟ ଲୁଗା ବା କାଛିଆ। ପିଲାମାନେ, ମା କ'ଣ କରେ ନା ତାର ଶିଶୁକୁ ଖୁବ୍ ଯତ୍ନପୂର୍ବକ ସଜେଇ ଦେଇଥାଏ। ତାର ରୂପକୁ ସେ ଯେତେ ଦେଖିଲେ ମଧ୍ୟ ଲାଗେ ଯେମିତି ତା ପୁଅ ଆହୁରି ସୁନ୍ଦର ଦେଖାଯାଆନ୍ତା କି। ସେଇଭଳି ମା ଯଶୋଦା କ'ଣ କରିଛନ୍ତି ନା କୃଷ୍ଣଙ୍କୁ ତ ଅଙ୍ଗୁର, ଚନ୍ଦନ, କୁଙ୍କୁମ ଲଗାଇ ଦେଇଛନ୍ତି, ତା ସହିତ ତାଙ୍କର କେଶକୁ ମଧ୍ୟ ବିଭିନ୍ନ ସୁବାସିତ ପୁଷ୍ପରେ ସଜେଇ ଦେଇଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା ତାଙ୍କ ମସ୍ତକରେ ଚନ୍ଦନ ଚିତା ଲଗାଇ ଦେଇଛନ୍ତି। ସାଧାରଣତଃ ଆମେମାନେ ଯେତେବେଳେ ଆମର ଜନ୍ମଦିନ ପାଳନ କରୁ, ଆମ ମା ମଧ୍ୟ ଆମକୁ ବିଭିନ୍ନ କୁଙ୍କୁମ ଚନ୍ଦନ ଲଗାଇ ଦେଇକି ଆମକୁ ସୁନ୍ଦର ରୂପ ବେଶଟିଏ ଦେଇଥାନ୍ତି। ମା ଯଶୋଦା ମଧ୍ୟ କୃଷ୍ଣଙ୍କୁ ଚନ୍ଦନ ଲଗାଇ ଦେଇଛନ୍ତି, କୁଙ୍କୁମ ଲଗାଇ ଦେଇଛନ୍ତି। ଆଉ କ'ଣ କରିଛନ୍ତି ନା ତାଙ୍କର କର୍ଣ୍ଣରେ କୁଣ୍ଡଳ ବା କାନର ମଧ୍ୟ ଲଗାଇ ଦେଇଛନ୍ତି। କାହିଁକି ନା ଅଳଙ୍କାର ହେଲା ରୂପ ଆମର ଶରୀରର ଆଭୂଷଣ। ତେଣୁ ଅଳଙ୍କାର ଲଗାଇବା ଦ୍ୱାରା ଶରୀରର ଶୋଭା ଆହୁରି ବର୍ଦ୍ଧନ ହୋଇଥାଏ, ଆହୁରି ସୁନ୍ଦର ଦେଖାଯାଇଥାଏ। ଏଠାରେ ମା ମଧ୍ୟ କୃଷ୍ଣଙ୍କୁ ବିଭିନ୍ନ ରୂପରେ ତାଙ୍କୁ ସଜାଇ ଦେଇଛନ୍ତି। ଆଉ କ'ଣ କରିଛନ୍ତି? କୃଷ୍ଣ ତ ଦୁଷ୍ଟ ଥିଲେ, ତୁମେମାନେ ଜାଣିଛ। ସେ କ'ଣ କରନ୍ତି ନା ବହୁତ ଜିଦ୍ଦି କରନ୍ତି। ଅଲିଅଳ କୃଷ୍ଣ ସବୁବେଳେ ଯେକୌଣସି ଜିନିଷ ମାଗିଲେ ଯଦି ତାହା ପୂରଣ ନ ହେଉଥିଲା, ସେ ଧୂଳିରେ ଲୋଟି ଯାଉଥିଲେ। ଏହି ପରିପ୍ରେକ୍ଷୀରେ ମା କହିଛନ୍ତି, ଯଦି ତୁ ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ କାହା ଅଙ୍ଗରୁ, କାହା ଶରୀରରୁ ଧୂଳି ପୋଛିଦେବି? ଏବଂ ଯେତେବେଳେ ଧୂଳି ପୋଛି ହୋଇ ଆମେ ଘରକୁ ଫେରେ, ଆମେ ସ୍ନାନ କରେ, ପୋଛି ପାଛି ହୁଏ, ଠିକ୍ ଆମ ମା କ'ଣ କରେ ନା ଆମକୁ ବସ୍ତ୍ର ପିନ୍ଧେଇ ଦିଏ, ଆମକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦିଏ। ମା ମଧ୍ୟ ଯଶୋଦା ସେଇଆ କରିଛନ୍ତି। କୃଷ୍ଣ ତ ଛୋଟିଆ ଥିଲେ, ଶିଶୁ ସୁଲଭ ଥିଲେ, ସେ ତ ତାଙ୍କ ପାଇଁ ଛୋଟ ବସ୍ତ୍ର ହିଁ ଆବଶ୍ୟକ ଥିଲା। ତେଣୁ ମା କୃଷ୍ଣଙ୍କୁ ଏଠି କାଛିଆ, ଏଠି ଛୋଟ ଲୁଗା ବୋଲି କୁହାଯାଇଅଛି। ତେଣୁ ମା କହିଛନ୍ତି ତାଙ୍କୁ ଛୋଟ ଲୁଗାଟିଏ ପିନ୍ଧାଇ ଦେଇଛନ୍ତି, ତାଙ୍କ କର୍ଣ୍ଣରେ କୁଣ୍ଡଳ ଲଗାଇ ଦେଇଛନ୍ତି, ତାଙ୍କ ମସ୍ତକରେ ଚିତା ଲଗାଇ ଦେଇଛନ୍ତି ଏବଂ ତାଙ୍କର କେଶକୁ ବିନ୍ୟାସ କରିଛନ୍ତି ଫୁଲର ସହିତ। କିନ୍ତୁ ଏସବୁ କରିବା ସତ୍ତ୍ୱେ ବି ମା ବିଳାପୀ ହୋଇଛନ୍ତି, ତାଙ୍କୁ ମନେ ପକାଇଛନ୍ତି, ଝୁରି ହେଉଛନ୍ତି, କାଳେ ମଧୁପୁର ଚାଲିଗଲେ ତୋ ଚିନ୍ତାରେ ମୁଁ ମୃତ୍ୟୁବରଣ କରିବି, ମୁଁ ମରିଯିବି, ତୋତେ ତିଳେ ମାତ୍ରକ ଛାଡ଼ି ରହିପାରିବି ନାହିଁ। ଏଇଭଳି ଭାବରେ କାନ୍ଦି ଉଠିଛନ୍ତି ମା ଯଶୋଦା। ପିଲାମାନେ, ଆମେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, କାର୍ଯ୍ୟଫର୍ଦ୍ଦଟିକୁ କରିବା। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ ସୁଗନ୍ଧିତ ଫୁଲରେ ସଜାଉଥିଲେ। ତେଣୁ ଏଇ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ତୁମେ ଲେଖି ରଖ। ବର୍ତ୍ତମାନ ଆମେ ପରବର୍ତ୍ତୀ ପଦ, ଚତୁର୍ଥ ପଦକୁ ଯିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ, ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବ ଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ, ଜୀବନ ହାରିବି ଗଣ୍ଡ ଜଳେ। ଆମେମାନେ ଏଇ କଠିନ ଶବ୍ଦକୁ ଆଲୋଚନା କରିବା ପୁଣି ଆଉଥରେ। ନିମିଷେ କିଛି ସମୟ, ବିଚ୍ଛେଦ ଅଲଗା, ଗଣ୍ଡ ଜଳେ ଗଭୀର ଜଳ, ଚନ୍ଦ୍ରମୁଖ ଚନ୍ଦ୍ର ପରି ମୁହଁ ଯାହାର। ପିଲେ, ତୁମେ ଜାଣିଛ କୃଷ୍ଣ ହେଲେ ଗୋପାଳ ପୁଅ। ସେ ସବୁଦିନ ଗୋପୀମାନଙ୍କ ସହିତ, ଗୋପାଳ ପୁଅମାନଙ୍କ ସହିତ ବନକୁ ଗାଈ ଚରାଇବାକୁ ଯାଉଥିଲେ ଏବଂ ଯେତେବେଳେ ବନକୁ ସେ ଯାଉଥିଲେ, ସେତେବେଳେ ମା କହୁଛନ୍ତି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଏଠି ମା ନନ୍ଦ ଭବନରେ ରହିଥିଲେ ମଧ୍ୟ କୃଷ୍ଣ ଯେତେବେଳେ ବନକୁ ଯାଆନ୍ତି, ସେତେବେଳେ କହୁଛନ୍ତି, ମୋ ଶରୀର ଏଠି ଥାଏ କିନ୍ତୁ ମୋ ପ୍ରାଣ ତୁମ ପାଖରେ ଥାଏ। ପିଲେ, ତୁମେ ଜାଣିଥିବ ଆମର ଆତ୍ମା ବିନା ଶରୀରର ଅସ୍ତିତ୍ୱ ନାହିଁ। କାରଣ ଶରୀର କେବଳ ଆମର ନାମକୁ ମାତ୍ର। ଯଦି ଆତ୍ମା ନ ରହିବ, ତାହେଲେ ଶରୀର ମଧ୍ୟ ରହିବ ନାହିଁ। ଠିକ୍ ସେହିପରି କୃଷ୍ଣ ବନକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ମା ଯଶୋଦାଙ୍କର ଆତ୍ମା ମଧ୍ୟ ପଳାଇଛି। ତେଣୁ ତୁମେ ଭାବିପାରୁଛ, ଆତ୍ମା ବିନା ଶରୀର କିଛି ନୁହେଁ। ତେଣୁ କୃଷ୍ଣଙ୍କ ବିନା ମଧ୍ୟ ମାଙ୍କର ଶରୀର ଏଠି କିଛି ନୁହେଁ ବୋଲି ସେ ଏଇ କଥାକୁ ବାରମ୍ବାର ବାରମ୍ବାର ମନେ ପକାଇଛନ୍ତି ଏବଂ ସେ କୃଷ୍ଣଙ୍କୁ ଚନ୍ଦ୍ରମୁଖ ସହିତ ତୁଳନା କରିଛନ୍ତି। ପ୍ରକୃତିର ନୈସର୍ଗିକ ସୁନ୍ଦରତା ସହିତ କୃଷ୍ଣର ମୁଖକୁ ସେ ତୁଳନା କରିଛନ୍ତି। ତୁମେ ଜାଣିଛ, ଚନ୍ଦ୍ର ଦେଖିବାକୁ ଖୁବ୍ ସୁନ୍ଦର ଏବଂ କୃଷ୍ଣଙ୍କ ମୁଖ ମଧ୍ୟ ଖୁବ୍ ସୁନ୍ଦର ଦେଖିବା ପାଇଁ। ଏଠି ଦେଖ, ଏଇ ଯେଉଁ ଛବିରେ ତୁମେମାନେ ଦେଖିପାରୁଥିବ କୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି, ଚନ୍ଦ୍ରଙ୍କ ସହିତ ତାଙ୍କୁ ତୁଳନା କରିଯାଇ ଅଛି। ତେଣୁ ମା ଏଠି ତାଙ୍କୁ ମନେ ପକାଇଛନ୍ତି, ଯେତେବେଳେ ତୁ ବନକୁ ଯିବୁ ସଙ୍ଗରେ ମୋ ପ୍ରାଣ ନେବୁ, ମୁଁ ଚନ୍ଦ୍ରମୁଖ ଆଉ ଦେଖିପାରିବି ନାହିଁ, ତୋ ବିନା ମୁଁ ରହିପାରିବି ନାହିଁ। ଆଉ କ'ଣ କହିଛନ୍ତି ନା, ତୁ ଯଦି ଚାଲିଯିବୁ ତାହେଲେ ମୁଁ ତୋ ବିନା ଗଣ୍ଡ ଜଳ। ଏଠି ଦେଖ, ସମୁଦ୍ରର ଗଭୀରତାଟାକୁ ଏଠି ମପା ଯାଇଅଛି। ମାର ହୃଦୟ ଯେଭଳି ସମୁଦ୍ରର ଗଭୀରତା ସହିତ ତୁଳନା କରାଯାଇଅଛି। ଏଠି ଗଣ୍ଡ ଜଳରେ ସେ ମୃତ୍ୟୁବରଣ କରିବେ ବୋଲି କହିଛନ୍ତି। ଗଣ୍ଡ ଜଳରେ ନିଜକୁ ଲୀନ କରିଦେବା କଥା କୁହାଯାଇଅଛି। କାହିଁକି ନା କୃଷ୍ଣ ମଥୁରାପୁରୀକୁ ବାହାରିଛନ୍ତି, ତାଙ୍କୁ ଛାଡ଼ି ସେ ରହିପାରିବେନି। ସେଇ ଚନ୍ଦ୍ରମୁଖକୁ ନ ଦେଖିଲେ ସେ ତିଳେ ମାତ୍ର ବଞ୍ଚି ପାରିବେ ନାହିଁ। ବର୍ତ୍ତମାନ ଆମେମାନେ ପଞ୍ଚମ ପଦକୁ ଯିବା। ସରଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ, ଏବେ ଦୂର ହୋଇ ବସେ କଥା। ଏହି ପଦରେ ମଧ୍ୟ ଆମେ କଠିନ ଶବ୍ଦକୁ ଆଲୋଚନା କରିବା, ତାର ଅର୍ଥ ଗୁଡ଼ିକୁ ଦେଖିବା। ସୁଧା ସମ, ଅମୃତ ପରି, ଦାରୁଣ ନିଷ୍ଠୁର, ନାଳି I ବୁଝେଇ ସୁଝେଇ, ପରସଇ, ପରସଇ ମାନେ ବାଢ଼ିବା, ବଳି I ବଳେଇ କରି। ମା ଯଶୋଦା ସେଇଭଳି ଭାବରେ ଯତ୍ନପୂର୍ବକ କୃଷ୍ଣଙ୍କୁ ସର ଲବଣୀ ଖୁଆଇ ଦେଉଥିଲେ। କାହିଁକି ନା କୃଷ୍ଣଙ୍କୁ ସର ଲବଣୀ ଭଲ ଲାଗେ। କିନ୍ତୁ ଏଠି କୃଷ୍ଣ କ'ଣ କରୁଛନ୍ତି ନା ତାକୁ ପାଟିରେ ଦେବା ମାତ୍ରେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। କାହିଁକି ନା ଏହା ଥିଲା କୃଷ୍ଣଙ୍କର ଚପଳତା। ମା ଯଶୋଦା ମଧ୍ୟ ସେହିପରି ଭାବରେ ପୁତ୍ର କୃଷ୍ଣଙ୍କୁ ବଳେଇ ବଳେଇ ଖୁଆଇ ଦେଇଛନ୍ତି। କିନ୍ତୁ କୃଷ୍ଣ ରାଗିଗଲେ କ'ଣ କରୁଥିଲେ ନା ପାକହାଣ୍ଡି ଭାଙ୍ଗି ଦେଉଥିଲେ। କାହିଁକି ନା କୃଷ୍ଣ ବହୁତ ନଟଖଟିଆ ଥିଲେ, କୃଷ୍ଣ ବହୁତ ଚପଳ ଥିଲେ, କୃଷ୍ଣ ବହୁତ ଦୁଷ୍ଟ ଥିଲେ। ସେଇଥିପାଇଁ କୃଷ୍ଣ ଯାହା ବି କରୁଥିଲେ, ମା ତାଙ୍କର ଚପଳତା ଗୁଣରେ ଏତେ ବିମୋହିତ ହୋଇଯାଇଥିଲେ, ଏତେ ତାଙ୍କର ସେଇ ଗୁଣରେ ସେ ଆନନ୍ଦିତ ପାଉଥିଲେ, ଯାହାଦ୍ୱାରା କି ସେ କୃଷ୍ଣଙ୍କୁ ପ୍ରକାରାନ୍ତରେ ରାଗି ପାରୁନଥିଲେ। କିନ୍ତୁ ଯେତେବେଳେ ସେ ମଥୁରାପୁରକୁ ଯିବ ବୋଲି ଭାବିଛନ୍ତି, ସେଇ ମୁହୂର୍ତ୍ତରେ ମାଙ୍କର ହୃଦୟ ବିଚଳିତ ହୋଇପଡ଼ିଛି। ସେ କାନ୍ଦି ଉଠିଛନ୍ତି। କିଭଳି ଭାବରେ କୃଷ୍ଣଙ୍କର ଏ କାର୍ଯ୍ୟକୁ କିଏ କରିବ, ତାଙ୍କୁ କିଏ ଖୁଆଇଦେବ, ତାଙ୍କୁ କିଏ ଶୁଆଇଦେବ, ତାଙ୍କର ଯତ୍ନ କିଏ ନେବ? ଏଇଭଳି ଭାବରେ କହି ମା ଯଶୋଦା କୃଷ୍ଣଙ୍କ ପାଇଁ ଭାଳି ହୋଇଛନ୍ତି। ଆମେ ଆଜିର ଏଇ ଯେଉଁ ଅଧ୍ୟାୟର ଯେଉଁ କେତୋଟି ଆମେ ପ୍ରଥମ ଭାଗଟିକୁ ପଢ଼ିଲେ, ସେଇ ପ୍ରଥମ ଭାଗରେ ଆମେ ଯାହା ଶିଖିଲେ, ଆମ ପରବର୍ତ୍ତୀ ଦ୍ୱିତୀୟ ଭାଗରେ ମଧ୍ୟ ଆଉ ଯେଉଁ କେତୋଟି ପଦ ରହିଲା ତାକୁ ଆମେ ଆଲୋଚନା କରିବା।